ଜିଲେବି, ଗରମା ଗରମ୍ ଜିଲେବି ଖାଇମା। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ବି ଭଲ୍ ଅଛେଁ। ଆସନ୍ ଦେଖମା। ଟିଫିନ୍ ନି ବନେଇ, ପୁରୀ, ସମୋସା, ବରା କିଣି ଆନଲେ, ଏଟା ଖାଉଛୁ। ମୋରଟା ଏଇଟା। ଆମେ ଚାଲୁ ବୁଲି। ବୁଲି ଚାଲନ, ବୁଲି ଯିମା ଟିକେ। ଦେଖ, ଗାଡ଼ି ମାନେ କେତେ ଗୁଡ଼େ ପଡ଼ିଛି। ଗାଡ଼ି ଆନୁ କେତେଟା ଯିମା।
ଚାଲ ରେ। ଆରେ। ଚକ୍ ରେ। ହଉ, ଭିତରେ ତା।
ଚିଙ୍ଗରି ଇଟା ଗୁଟେ ଗଲା। ଗାଇଡ୍ ଗୁଟେ ଘିନି ଆନି। କେତେ ଟଙ୍କା ନେଲା ଏଇଟା?
350।
350। କେଁ ଦେଖା, ଇ ଆଡ଼କେ ଦେଖା। କାଣା ଲେଖା ହେଇଛି ଇଆଡ଼େ ଦେଖା।
NCERT based mathematics, CBSE class 7th।
ଆରୁ ଇଏ କେତେ ଟଙ୍କା? ଇଏ କେତେ ଟଙ୍କା ଅଛି? ଇଟା କିଣି ଆଣିଛ, କିଛି କଥା ନାଇଁ। ଇଟା ପଢ଼ବାଟା ଏ ହେଲା। ଏ କଥା ନାଇଁ କହବାର୍।
Chapter test.
ବସିକରି ଇଟା ପଢ଼ବାଟେ।
ମୁଁ ତ ପଢୁଛେ ନା।
ସୀମିତ ବି ଟିକେ ଟିକେ ପଢ଼ବା।
350। ନାଇଁ, ଇ ନାଇଁ ଜାନେ, ତ 6 କ୍ଲାସ୍ ନି ପାର, 7 କ୍ଲାସ୍ ପଢ଼ବା।
ହେନ୍ତି। ହଁ। ତୁଇ ତ ସେଭେନ୍ଥ ପଢ଼ଲୁ, ତୁଇ ଭଲ୍ କରି ପାଠ ପଢ଼। ସାର୍ କହିଲେ ଜିଲେବି କିଣି ଯାଇଥିଲା, ଦେଖ। ଆଣିଛି। କେତେ ଟଙ୍କାରେ ଗୁଟେ ଜିଲେବି? ଇରା କେତେ ଆନଲୁ?
ପାଏ।
କେତେ ଟଙ୍କା ନେଲା?
35।
ଦେ ପ୍ଲେଟ୍ ଆନ। ପ୍ଲେଟ୍ ଗୁଟେ ଆଣିଛି। ଜିଲେବି ଖାଇବା ପାଇଁ ଏଟା। ଖାତା କିଣି ଯାଇଛି ସେ ଗୋ। ଜିଲେବି, ଗରମା ଗରମ୍ ଜିଲେବି ଖାଇମା।
କାର, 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 କାର।
ଚାଲଲେ। ସଞ୍ଜଉଛି ଆଦିତ୍ୟ। ଯାଉଛନ୍ ଏଟା ଟ୍ୟୁସନ୍। ଅନ୍ଧାରେ ଦିଶବାର୍ ନାଇଁ। ଜିଲେବି ଖାଉଛୁଁ। ଘିନି ଆନି ଯାଇଥିଲା ବାବୁ।
ଭାଇଟାର ବାପାଟା ରଖିଦେଲୁ। ହୋଟେଲର ଜିଲେବି ହେତ୍କି ଭଲ୍ ନାଇଁ ଲାଗେ। ହୋଟେଲରଟା ଭଲ୍ ନାଇଁ ଲାଗେ, ରାସ୍ତାଟା ଟିକେ ଭଲ୍ ଲାଗ୍ସି। ଗରମା ଗରମ ଜିଲାପି, ଗରମ ଗରମ ଅଛି ନା? ଛାନି ଦେଲା ହେ।
ହଁ, ଛାନି ରଖିଦେବା ହେଟା।
ଆମେ ଛାନିଥିଲା ତମେ ଗଲ ହେବା। ଆମେ ଏଇ ଗାଁକେ ଯାଇଥିଲୁ। ଗାଁ ହେ କପା ବିକିମୁ, ବିକିଦେମୁ ବୋଲି।
କେନ୍ତା?
ଭରିଦେମୁ ହେଲେ ଯେ କମ୍ ରେଟ୍ ବୋଲିକରି କହୁଛି ବୋଲିକରି କହିଲେ ତୋର କାକା। ତ ଦେବା ବୋଲୁଥିଲା।
ଏখানে ଦୁଇଟା ଖାଲ କଣ?
ହଁ, ପଲେନୁ। ଏମିତି କଥା। ଆଉ ବୁଢ଼ୀ ମା, ତୋର ବୁଢ଼ା ଦାଦା ସେ ପୋହର କି କାଣା ଯାତ୍ରା କରୁଥିଲେ ଗାଁନେ। ଗାଁନେ ଯାତ୍ରା କରୁଥିଲେ, ତୋର ବୁଢ଼ା ଦାଦା ଖାଇ ଯାଇଥିଲେ। ଆଉ ତୋର ବୁଢ଼ୀ ମା ଖେତ ଜଗିଥିଲେ। ଆମେ ଚନାକେ ବି ଦେଖି ଯାଇଥିନୁ। ଚନା ଭଲ୍ ହଉଛେ। ମୁସୁରୀ ବି ଭଲ୍ ହେଇଛେ। ଆରୁ ହେଲାନି କଣ ହେଇଛି? ଏତ୍କି ଟିକେ ଖାଇଦେସି, ସୀମିତଟା ଯେ ଗାଲି କରୁଛି। ଆଉ ଖାନୁ କାଣା?
ଭାଙ୍ଗିଗଲାନି।
କିଛି ନାହିଁ, ଏମିତି କଥା। ଆରୁ ଏଟା ଥିଲା କଥା। ଏମିତି ବୋଇଲେ ବି ସେ ହଁ, ହଇ ତ ହଇ ପାଠ ପଢ଼ୁଛେ। ଜିଲେବି ଖାଇଲୁ, ଖାଇସାରିଲୁ, ପାଠ ପଢ଼ୁଛେ ବାବୁ। ଏବେ ମୁଇଁ ରୋଷେଇବାସ ଟିକେ କରିବି, କାଣା କରମି, ଆରୁ ଭିଡ଼ିଓ ଇନେ ରଖୁଛି। ହେଲା, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଶୀ ବେଶୀ ସେୟାର କରିବେ, କମେଣ୍ଟ କରିବେ। ହେନ ଭିଡ଼ିଓଟା ଏଣ୍ଡ କଲି, ରହିଲି। ମୋର୍ ପୁଅ ଭାତ ବାଢ଼ିକରି ଖାଉଛି, ଦେଖ। ଆନ୍ ବେଟା, ଆଲୁ ଆଲୁ। ହଁ, ଷ୍ଟାଇଲରେ ବାଢ଼ିଛି ଧନ। ହେଁ, ବାଢ଼ିକରି ନିଜେ ବାଢ଼ିକରି ଖାଉଛି ସିଏ। ରଖିଦିଅ ହେନ। ଭାତକେ ଢାକି ଦିଅ। ଭଲକେ ଢାକ ବେଟା, ଏମିତି ଓଲଟା ଓଲଟା। ହଁ, ଏ କେତେ ବାଜିଛି ଆର୍ ଖାଇଦଉଛି ନା, 7:30 ହେଇଛେ, ଖାଇଦଉଛି, ଭୋକ ଲାଗୁଛି, ଶୁଇଦେବା ଏବେ। ଆରୁ କେନେ ତାର୍ ବାପା ଆଇଲେ ଉଠାବା, ଉଠେଇକରି ଖୁଆଇ ଦେତୁ ତାକେ, ସେଥିଲାଗି ଖାଇଦେ ଆର୍ ଶୁଇଦେ ବୋଲଛେ। ହଇ, ଖାଇକରି ଶୁଇଦେବା ଆରାମରେ, ତମ ଫୁରସତ। କାଁ ବୋଲୁଛ? କି ଆଣିଛନ୍? ଡାଲି ଆଣିଛନ୍, ଭଜା ଆଣିଛନ୍, ଆର୍ କିଛି ନାଇଁ ଆଣି। ଖାଉଛି ଏଇଟା।
ହେଲା, ଖାଇଦେ ବେଟା, ଆର୍ ଶୋଇଦେବୁ ହେଲା। ଭାଇ ଟ୍ୟୁସନ୍ ତ 9:30ରେ ଆସିବେ। 9:30ରେ ଆସିଲେ ତମେ ହେତିକି ବେଲେ ଚେଇଁଥିବ। ତାପରେ ତମେ ଶୋଇ ପଡ଼ିଲେ ଫେର୍ ଉଠାବା ଲାଗି ପଡ଼୍ସି କି ନି କହ? ବାପା ତ 9-10 ଆଡ଼େ ଡ୍ୟୁଟିରୁ ଓହ୍ଲାଇବେ, ଡ୍ୟୁଟିରୁ ବାପା ଆସିବେ, ହେଥିର୍ଲାଗି ତମେ ଖାଇକିରି ଶୋଇପଡ଼। ଆଉ ଥାଲିକି ନେଇକରି ସେନ ରଖିଦେବୁ ହେଲା। ଆରୁ ହାତ ହୁତା ଧୋଇକିରି ପଲେଇଆ ହେଲା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ନି ଭୁଲବେ। ମୋ ଭିଡ଼ିଓଟା ଏଇନେ ଏଣ୍ଡ କରୁଛେଁ, ରହୁଛି।